ନମସ୍କାର, ମୁଁ ବିଭୁରଞ୍ଜନ। 1985 ମସିହା ପରେ ପ୍ରଥମ ଥର ପାଇଁ ପିପିଲିରେ ହେବ ନିର୍ବାଚନ, ତାହା ବି ବିନା ପ୍ରଦୀପ ମହାରଥୀରେ। ବର୍ତ୍ତମାନ ନିର୍ବାଚନ ତାରିଖ ଘୋଷଣା ହୋଇନଥିଲେ ମଧ୍ୟ ସମସ୍ତଙ୍କ ନଜର ରହିଛି ତିନି ଦଳର କିଏ ହେବେ ପ୍ରାର୍ଥୀ, କାହାକୁ ଚୟନ କରିବେ ଦଳର ସୁପ୍ରିମୋ ତଥା ତିନି ରାଜନୈତିକ ଦଳ। ଏସବୁ ଭିତରେ ନଜର ରହିଛି ବିଜେଡି ଉପରେ। ବିଜେଡି କାହାକୁ ପ୍ରାର୍ଥୀ କରିବ ତା ଉପରେ ମଧ୍ୟ ସମସ୍ତଙ୍କ ନଜର। ଏହାକୁ ନେଇ ରହିଛି ଆମର ସ୍ୱତନ୍ତ୍ର ଉପସ୍ଥାପନା ପିପିଲି ପଲିଟିକ୍ସ ପ୍ରଦୀପଙ୍କ ପରେ। 2019 ମସିହା ଅକ୍ଟୋବର 4 ତାରିଖ ପ୍ରଦୀପ ମହାରଥୀଙ୍କ ଦେହାନ୍ତ ହୁଏ ଏବଂ ଇତିମାସରେ 3 ମାସରୁ ଅଧିକ ସମୟ ମଧ୍ୟ ବିତିଗଲାଣି। ଏସବୁ ଭିତରେ ସମସ୍ତଙ୍କ ନଜର ରହିଛି, ଅର୍ଥାତ୍ ବିଧି ବ୍ୟବସ୍ଥା ଯଦି ଆମେ ଦେଖିବା ବା ସାମ୍ବିଧାନିକ ବ୍ୟବସ୍ଥା ଯଦି ଦେଖିବା, 6 ମାସ ଭିତରେ ଉପନିର୍ବାଚନ ହେବା କଥା ଏବଂ ସମସ୍ତଙ୍କର ନଜର ରହିଛି କି କେତେବେଳେ ବି ହୁଏତ ନିର୍ବାଚନ କମିଶନ ଏନେଇ ତାରିଖ ଘୋଷଣା କରିପାରନ୍ତି। ଏବଂ ସବୁଠାରୁ ବଡ଼ କଥା ହେଉଛି ତିନି ଦଳର ରଣନୀତି କ'ଣ ହେବ। କାରଣ ଯଦି ଆମେ ଦେଖିବା ପିପିଲି କଥା, ତାହେଲେ ଦୀର୍ଘ ଦିନ ହେଲା ବା ଦୀର୍ଘ ବର୍ଷ ହେଲା ବିଜୁ ଜନତା ଦଳ କବ୍ଜାରେ ରହିଆସିଛି। ଅନ୍ୟପଟେ ବିଜେପି ଆମେ ଦେଖିଲେ ଗତ ନିର୍ବାଚନରେ ଆଶାତୀତ ଭାବରେ ଭୋଟ ପ୍ରତିଶତ ପାଇଛି ଏବଂ ଭୋଟ ସଂଖ୍ୟା ମଧ୍ୟ ବିଜେପିର ବଢ଼ିଛି। ସେ ଦୃଷ୍ଟିକୋଣରୁ ବିଜେପି ମଧ୍ୟ ଯଥେଷ୍ଟ ଉତ୍ସାହିତ। ଏବଂ ଅନ୍ୟପଟେ କଂଗ୍ରେସ କଥା ଯଦି ଆମେ କହିବା, କଂଗ୍ରେସ ଧୀରେ ଧୀରେ ନିଜର ସ୍ଥିତି ହରାଉଛି। ଏବଂ ପିପିଲି କଥା ଯଦି ଆମେ ଦେଖିବା, 2009 ଏବଂ 2014ରେ ପିପିଲି ନିର୍ବାଚନରେ କଂଗ୍ରେସ ଯେଉଁ ଭୋଟ ପାଇଥିଲା ସେଇ ଭୋଟ ମଧ୍ୟ କଂଗ୍ରେସ ହରାଇ ସାରିଛି ଏବଂ 2019 ନିର୍ବାଚନରେ ତାର ପ୍ରତିଫଳନ ହୋଇଛି। ପାଖାପାଖି 7000ରୁ ମାତ୍ର କିଛି ଅଧିକ ଭୋଟ ପାଇଛି କଂଗ୍ରେସ। ଏସବୁ ଭିତରେ ତିନି ଦଳଙ୍କ ପାଇଁ ବର୍ତ୍ତମାନ ନିଶ୍ଚୟ ସମସ୍ତଙ୍କ ନଜର ରହିବ, ତିନି ଦଳରୁ କିଏ ପ୍ରାର୍ଥୀ ହେବେ, କେଉଁଭଳି ପ୍ରାର୍ଥୀଙ୍କୁ ଆଗକୁ ଅଣାଯିବ ଏବଂ ଅନ୍ୟପଟେ ପିପିଲି ବାସିନ୍ଦା ପ୍ରକୃତରେ କେଉଁଭଳି ପ୍ରାର୍ଥୀକୁ ଚାହାନ୍ତି, କେଉଁ ପ୍ରାର୍ଥୀଙ୍କୁ ସେମାନେ ବିଜୟଲାଭ କରାଇ ପାରନ୍ତି ବା କେଉଁ ପ୍ରାର୍ଥୀଙ୍କ ସପକ୍ଷରେ ଯାଇପାରନ୍ତି। ଦୀର୍ଘ ବର୍ଷ ଧରି ଶାସକ ଦଳର ଏମ୍ଏଲ୍ଏ ବା ବିଧାୟକ ରହିବା ପରେ ସ୍ଥାନୀୟ ଅଞ୍ଚଳର କ'ଣ ବିକାଶ ହୋଇଛି, ସ୍ଥାନୀୟ ଅଞ୍ଚଳର ଯେଉଁ ସବୁ ସମସ୍ୟା ରହିଛି ସେ ସମସ୍ୟା ଉପରେ କେତେ ଗୁରୁତ୍ୱାରୋପ କରାଯାଇଛି, ସେ ସମସ୍ୟା କେତେ ମାତ୍ରାରେ ଦୂର ହୋଇଛି, ତାହା ମଧ୍ୟ ନିଶ୍ଚୟ ମୁଖ୍ୟ ପ୍ରସଙ୍ଗ ରହିବ। ଅନ୍ୟପଟେ ବର୍ତ୍ତମାନ ରାଜନୈତିକ ପ୍ରାର୍ଥୀ ବିଜୁ ଜନତା ଦଳ କାହାକୁ ବାଛିବ ତାକୁ ନେଇ ମଧ୍ୟ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। କାରଣ ପ୍ରଦୀପ ମହାରଥୀଙ୍କ ପତ୍ନୀ ବା ଧର୍ମପତ୍ନୀ ସେ ନିଜେ ମଧ୍ୟ ଆଶା ବ୍ୟକ୍ତ କରିଛନ୍ତି ଏବଂ ବିଜୁ ଜନତା ଦଳ ଯଦି ତାଙ୍କୁ ପ୍ରାର୍ଥିନୀ କରାଏ ତାହେଲେ ନିଶ୍ଚୟ ସେ ତାକୁ ସ୍ୱାଗତ କରିବେ ଏବଂ ଉପନିର୍ବାଚନ ମଇଦାନରେ ଅବତୀର୍ଣ୍ଣ ହେବେ। ଏସବୁ ଉପରେ ସମସ୍ତଙ୍କର ନଜର ରହିଛି, ବିଜୁ ଜନତା ଦଳ ପକ୍ଷରୁ କାହାକୁ ପ୍ରାର୍ଥୀ କରାଯିବ ଏବଂ କଂଗ୍ରେସ କେଉଁ ପ୍ରାର୍ଥୀକୁ ନେଇ ନିର୍ବାଚନ ମଇଦାନକୁ ଓହ୍ଲାଇବ ଏବଂ ଅନ୍ୟପଟେ ଭାରତୀୟ ଜନତା ପାର୍ଟି ଗତଥର ଭଳି ଅଶ୍ରିତ ପଟ୍ଟନାୟକକୁ ନେଇ ସାମ୍ନାକୁ ଆସିବ କି, ଏହା ଉପରେ ସମସ୍ତଙ୍କର ନଜର ରହିଛି। ଏବଂ ଯଦି ଆମେ ବିଜେଡ଼ି କଥା ଆଲୋଚନା କରିବା, ଯେମିତି ମୁଁ କହୁଥିଲି କି 1985 ମସିହାରୁ ଲଗାତାର ଭାବରେ ବିଜୁ ପ୍ରଦୀପ ମହାରଥୀ 1985 ମସିହାରେ ବିଜୟ ଲାଭ କଲେ, 1990 ମସିହାରେ ବିଜୟ ଲାଭ କରିଛନ୍ତି, 2000 ମସିହାରେ ବିଜୟ ଲାଭ କଲେ, 2004, 2009, 2014, 2019 ଲଗାତାର 7 ଥର ବିଧାନସଭାକୁ ନିର୍ବାଚିତ ହୋଇ ଆସିଛନ୍ତି। ଏବଂ ଯଦି ଆମେ ଉପନିର୍ବାଚନ କଥା ଦେଖିବା ବା 2019 ପରେ ଯେଉଁ ନିର୍ବାଚନ ହୋଇଛି ତାପରେ ଯେତେ ଉପନିର୍ବାଚନ ହୋଇଛି ତା ଉପରେ ଯଦି ଆମେ ଆଲୋଚନା କରିବା, କେଉଁଠି ନା କେଉଁଠି ବିଜୁ ଜନତା ଦଳ ଯଥେଷ୍ଟ ଆଗୁଆ ରହିଛି। କାରଣ ବିଜେପୁର କଥା ଯଦି ଆମେ ଆଲୋଚନା କରିବା, ମୁଖ୍ୟମନ୍ତ୍ରୀ ଏଠାରେ ପ୍ରାର୍ଥୀ ହୋଇଥିଲେ ଏବଂ ଯେତେବେଳେ ମୁଖ୍ୟମନ୍ତ୍ରୀ ଦୁଇଟି ଆସନରେ ବିଜୟ ଲାଭ କଲେ ସେତେବେଳେ ବିଜେପୁର ଆସନ ଛାଡ଼ିଲେ ଏବଂ ରୀତା ସାହୁ ସେଠାରେ ପ୍ରାର୍ଥୀ ହେଲେ ଏବଂ ରୀତା ସାହୁଙ୍କ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଚାର କଲେ ଏବଂ ବିଜେପୁରର ଦାୟିତ୍ୱ ସେ ନିଜେ ନେଲେ ଏବଂ ଲୋକେ ଏହି ପ୍ରତିଶ୍ରୁତି ଦେଖି ରୀତା ସାହୁଙ୍କ ଉପରେ ଭରସା କଲେ ଏବଂ ବିଜୁ ଜନତା ଦଳର ପ୍ରାର୍ଥିନୀ ରୀତା ସାହୁ ବିଜେପୁରରେ ବିଜୟ ଲାଭ କଲେ। ସେଭଳି ପାଟକୁରା କଥା ଯଦି ଆମେ ଦେଖିବା, ବେଦପ୍ରକାଶ ଅଗ୍ରୱାଲଙ୍କର ଦେହାନ୍ତ ହୁଏ, ତାଙ୍କ ପତ୍ନୀ ସାବିତ୍ରୀ ଅଗ୍ରୱାଲଙ୍କୁ ଟିକଟ ଦିଆଯାଏ ଏବଂ ପାଟକୁରାରେ ମଧ୍ୟ ବିଜୟ ଲାଭ କରେ ବିଜୁ ଜନତା ଦଳ। ସେଭଳି ନିକଟରେ ଯାଇଥିବା ବାଲେଶ୍ୱର ଏବଂ ତିର୍ତ୍ତୋଲ କଥା ଯଦି ଆମେ ଆଲୋଚନା କରିବା, ବାଲେଶ୍ୱରରେ ମଧ୍ୟ ସ୍ୱରୂପ କୁମାର ଦାସ ବିଜୟ ଲାଭ କରନ୍ତି ବିଜୁ ଜନତା ଦଳର ପ୍ରାର୍ଥୀ। ଆକସ୍ମିକ ଭାବରେ ତାଙ୍କ ନାଁ ସାମ୍ନାକୁ ଆସେ, ଅନେକ ଚର୍ଚ୍ଚା ଆକଳନ ଚାଲିଥାଏ। ସେସବୁ ଭିତରେ ଜୀବନ ପ୍ରଦୀପ ଦାସଙ୍କ ନାଁକୁ ନେଇ ମଧ୍ୟ ଚର୍ଚ୍ଚା ଚାଲିଥାଏ, କିନ୍ତୁ ପାର୍ଟି ସୁପ୍ରିମୋ ସ୍ୱରୂପ କୁମାର ଦାସଙ୍କ ନାଁ ଘୋଷଣା କରନ୍ତି ଏବଂ ବାଲେଶ୍ୱରରେ ବାଜିମାତ କରନ୍ତି ସ୍ୱରୂପ କୁମାର ଦାସ। ସେଭଳି ତିର୍ତ୍ତୋଲରେ ମଧ୍ୟ ବିଜୟ ଶଙ୍କର ଦାସ ବିଜୟ ଲାଭ କରନ୍ତି। ବିଷ୍ଣୁ ଦାସଙ୍କର ଦେହାନ୍ତ ପରେ ତିର୍ତ୍ତୋଲ ଆସନ ବିଜୟ ଶଙ୍କର ଦାସଙ୍କୁ ଦିଆଯାଏ, ବିଜୁ ଜନତା ଦଳ ପକ୍ଷରୁ ପ୍ରାର୍ଥୀ କରାଯାଏ ଏବଂ ଯାହା ଆଶା କରାଯାଉଥିଲା କି ବିଷ୍ଣୁ ଦାସଙ୍କର ଲିଗାସି ବା ବିଷ୍ଣୁ ଦାସଙ୍କର ପୁତ୍ର ହିସାବରେ ଯେଉଁ ସମର୍ଥନ, ଯେଉଁ ଅନୁକମ୍ପା ରହିବା କଥା, ତାହା ବିଜୟ ଶଙ୍କର ଦାସଙ୍କ ସହିତ ରହିବ ଏବଂ ବାସ୍ତବିକ ତାହା ହିଁ ହେଲା ଏବଂ ବିଜୁ ଜନତା ଦଳର ପ୍ରାର୍ଥୀ ସେଠାରେ ମଧ୍ୟ ବିଜୟ ଲାଭ କଲେ। ସେ ଦୃଷ୍ଟିକୋଣରୁ ବର୍ତ୍ତମାନ ସମସ୍ତଙ୍କର ନଜର ରହିଛି କି ପିପିଲିରେ ଯଦି ଉପନିର୍ବାଚନ ହୁଏ ଏବଂ ତାରିଖ ଘୋଷଣା ହୋଇଯାଏ ତାହେଲେ ବିଜୁ ଜନତା ଦଳର ରଣନୀତି କ'ଣ ହେବ। ଏବଂ 2009 ବିଧାନସଭା କଥା ଯଦି ଆମେ ଦେଖିବା ଏବଂ 2014 ଏବଂ 2019 ଏହି ତିନିଟି ନିର୍ବାଚନରେ ବିଜୁ ଜନତା ଦଳର ପ୍ରାର୍ଥୀ ବିଜୟ ଲାଭ କରିଛନ୍ତି, ଦବଦବା ମଧ୍ୟ ରହିଛି। 2009 ବିଧାନସଭାରେ ପ୍ରଦୀପ ମହାରଥୀ ବିଜୟ ଲାଭ କରିଥିଲେ। ସେ ସମୟରେ ସେ 74,112 ଖଣ୍ଡ ଭୋଟ ପାଇଥିଲେ ଏବଂ 49।
14% ମତଦାନ ସେ ପାଇଥିଲେ। ସେଭଳି ବିଜେପି ପକ୍ଷରୁ 11,138 ଭୋଟ ପାଇଥିଲେ ଅଜିତ ମଙ୍ଗରାଜ, ଯିଏକି 7.39% ପାଇଥିଲେ। କଂଗ୍ରେସରୁ ଯୁଧିଷ୍ଠିର ସାମନ୍ତରାୟ ସେତେବେଳେ ଅର୍ଥାତ୍ 2009ରେ 61,607 ଭୋଟ ପାଇଥିଲେ, ଭୋଟ ପ୍ରତିଶତ ଥିଲା 40.45। କିନ୍ତୁ ବର୍ତ୍ତମାନ ସମୟ ପରିବର୍ତ୍ତନ ହୋଇଛି। ବିନା ପ୍ରଦୀପ ମହାରଥୀରେ ବା ବିନା ପ୍ରଦୀପ ମହାରଥୀଙ୍କ ଅବର୍ତ୍ତମାନରେ ବର୍ତ୍ତମାନ ପିପିଲିରେ ଉପନିର୍ବାଚନ ହେବ। କିଏ ପ୍ରାର୍ଥୀ ହେବ ତା ଉପରେ ଯଥେଷ୍ଟ ଗୁରୁତ୍ୱ ରହୁଛି। ଏହି ପୁରା ପ୍ରସଙ୍ଗରେ ଆମେ ଆଲୋଚନା କରିବା। ବରିଷ୍ଠ ସାମ୍ବାଦିକ ରବି ଦାସ ବର୍ତ୍ତମାନ ଆମ ସହିତ ଯୋଡ଼ୁଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି। ନିର୍ବାଚନ ତାରିଖ ଘୋଷଣା ହୋଇନି ସତ, କିନ୍ତୁ ଅଙ୍କ କଷା ଆରମ୍ଭ ହୋଇଗଲାଣି। କିଏ ପ୍ରାର୍ଥୀ ହେବେ, କିଭଳି ପ୍ରାର୍ଥୀ ହେବେ, କେଉଁ ଦଳ କାହାକୁ ଟିକଟ ଦେବ, ସେ ନେଇ ଚର୍ଚ୍ଚା ଜୋର। ପିପିଲି ଉପନିର୍ବାଚନ ନେଇ ସମ୍ଭାବନା କ'ଣ ଦେଖୁଛନ୍ତି ବା ହୁଏତ କେତେ ଶୀଘ୍ର ବା କେତେ ସମୟ ଭିତରେ ନିର୍ବାଚନ କମିଶନ ଘୋଷଣା କରିପାରନ୍ତି, ଆକଳନ ଅନୁମାନ କ'ଣ କରୁଛନ୍ତି ଏବଂ ଏହି ନିର୍ବାଚନ ପିପିଲି ଉପନିର୍ବାଚନ ପ୍ରକୃତରେ ତିନି ରାଜନୈତିକ ଦଳଙ୍କ ପାଇଁ କ'ଣ ହେବ, କେତେ ଚ୍ୟାଲେଞ୍ଜ ହେବ?
ନା, ଦେଖନ୍ତୁ, ପିପିଲି ଉପନିର୍ବାଚନ ଯେମିତି 3 ମାସ, ପ୍ରଦୀପ ମହାରଥୀଙ୍କର ବର୍ତ୍ତମାନ ପ୍ରାୟ 3 ମାସ ଅତିକ୍ରାନ୍ତ ହେଇଛି। ମୁଁ ଭାବୁଛି 3 ମାସ ଭିତରେ, 6 ମାସ ଭିତରେ ଯେଉଁ ଉପନିର୍ବାଚନ କରିବା କଥା ସେ ବିଧି ରକ୍ଷା କରିବେ। କାରଣ ଅନ୍ୟାନ୍ୟ ଯେଉଁ ଫ୍ୟାକ୍ଟର ଯେଉଁଥିପାଇଁ କି ଉପନିର୍ବାଚନ ଅଟକିଯିବ, ସେଭଳି କୌଣସି ସୁଯୋଗ ବର୍ତ୍ତମାନ ନାହିଁ। ତେଣୁ ଉପନିର୍ବାଚନ ଯେକୌଣସି ସମୟରେ ଘୋଷଣା ହେଇପାରେ। କଥା ହେଉଛି ଯେ ଅନ୍ୟ ରାଜ୍ୟରେ କେଉଁଠି କ'ଣ ନିର୍ବାଚନ ହେଉ ତାକୁ ଦେଖି ଏକାଠି କରିପାରନ୍ତି ବା ସେଇ ଦୃଷ୍ଟିରୁ ଯଦି ଦେଖିବା, ଉପନିର୍ବାଚନ ତ ନିଶ୍ଚିତ ହେବ ସେଠି। ଯେତେବେଳେ ଉପନିର୍ବାଚନ ହେବ, କିଏ ହେବ ସେଠି ପ୍ରାର୍ଥୀ? ଆପଣ ଯାହା କହିଲେ ଯେ ଆମେ ଦେଖୁଛୁ ଗଲା କେତେ ବର୍ଷ ହେଲା ଏବଂ 2019 ପରେ, 2019ରେ ଯଦିଓ ବିଜେଡ଼ି ବିଜେପି ଭିତରେ ସବୁଆଡ଼େ ତୀବ୍ର ପ୍ରତିଦ୍ୱନ୍ଦିତା ହେଇଥିଲା, କିନ୍ତୁ ଉପନିର୍ବାଚନ ଯେତେ ଗୁଡ଼ିଏ ହେଇଛି ସେଥିରେ ବିଜେଡ଼ି ହିଁ କ୍ଷମତା ଥିବା ବିଜେଡ଼ି ହିଁ ବାଜିବାତ କରିଛି, ଜିତିଛି, ଏଥିରେ କିଛି ଅସୁବିଧା। କିନ୍ତୁ ପିପିଲି କଥା ଯେତେବେଳେ ଆସୁଛି, ପିପିଲି ଗୋଟାଏ ପ୍ରଦୀପ ମହାରଥୀଙ୍କର ଗଡ଼ରେ ପରିଣତ ହୋଇଥିଲା। 1985 ମସିହାରେ ପ୍ରଥମେ ଜିତିଲେ। 1985ରୁ 2019 ଭିତରେ 8 ଥର ନିର୍ବାଚନ ହେଇକି ଥରେଟେ ମାତ୍ର ସିଏ ହାରିଛନ୍ତି 1995ରେ, କିନ୍ତୁ 7 ଥର ନିର୍ବାଚିତ ହୋଇଛନ୍ତି। ଏବଂ ତାଙ୍କର କିନ୍ତୁ ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ସେ ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ପକ୍ଷରୁ ଯୁଧିଷ୍ଠିର ସାମନ୍ତରାୟ ଥିଲେ, ଯିଏ ତାଙ୍କୁ ହରାଇଥିଲେ 1995ରେ। କିନ୍ତୁ ଯୁଧିଷ୍ଠିର ସାମନ୍ତରାୟ ବର୍ତ୍ତମାନ ପ୍ରତିଦ୍ୱନ୍ଦିତାର ନାହାନ୍ତି ଆଉ। ଗଲା ନିର୍ବାଚନ ତାଙ୍କୁ ଦଳ ଟିକେଟ୍ ଦେଇଥିଲା, ଶେଷ ମୁହୂର୍ତ୍ତରେ ଟିକେଟ୍ ଦିଆହେଲା ବୋଲି ସେ ଫେରେଇ ଦେଇଥିଲେ।
ଫେରେ ବିଲକୁଲ।
ଏବଂ ପ୍ରଦୀପ ମହାରଥୀଙ୍କ ବିରୁଦ୍ଧରେ ସେ ଦୀର୍ଘ ଦିନ ଧରି ପିପିଲିରେ ରହିବା ଫଳରେ ଏବଂ ସେଠି ତାଙ୍କ ବିରୁଦ୍ଧରେ ଗୋଟେ ଆଣ୍ଟି ଇନକମ୍ବେନ୍ସି ସେ ନିର୍ବାଚନ ମଣ୍ଡଳୀରେ ଡେଭଲପ୍ କରିଛି, ଯେଉଁଥିପାଇଁକି ଆପଣ ଯେଉଁ ବିଜେପି ଗଲାଥର ଏତେ ଭୋଟ ପାଇଲା, ଆପଣ ଦେଖିବେ ବିଜେପିର ଭୋଟ ହାର ବହୁତ ବଢ଼ିଗଲା। କାରଣ ବିଜେପି କି ଲୋକ ଭାବିଲେ ଯେ କଂଗ୍ରେସ ଆଉ ପ୍ରଦୀପ ମହାରଥୀଙ୍କୁ ମୁକାବିଲା କରିପାରିବ ନାହିଁ, ଏଇଟା ଯେଉଁମାନେ ଅନୁଭବ କଲେ ସେ ଲୋକମାନେ ବିଜେପିକି ସମର୍ଥନ କଲେ। ବିଜେପିର ଯିଏ ପ୍ରାର୍ଥୀ ହେଇଥିଲେ ସେ ପୂର୍ବରୁ ମଧ୍ୟ କଂଗ୍ରେସ ଦଳରେ ଥିଲେ, ସିଏ ତାଙ୍କୁ ବିଜେପି ପ୍ରାର୍ଥୀ ହେଇଥିଲେ ଏବଂ ଯେଉଁମାନେ ପ୍ରଦୀପ ମହାରଥୀଙ୍କ ବିରୋଧୀ ସେମାନେ ଆସିଥିଲେ। ଏବଂ ପ୍ରଦୀପ ମହାରଥୀ ଗତ ଥର ଯେହେତୁ ପ୍ରାର୍ଥୀ ହେଲେ ନାହିଁ ଯୁଧିଷ୍ଠିର ସାମନ୍ତରାୟ, ଯୁଧିଷ୍ଠିର ସାମନ୍ତରାୟ କିଛି ସମର୍ଥନ ମଧ୍ୟ ସିଏ ହାସଲ କଲେ।
ବିଲକୁଲ।
ମୁଁ ଭାବୁଛି ନହେଲେ ତାଙ୍କୁ ନିର୍ବାଚନ ହୁଏତ ସେ 15,000 ଭୋଟ ଯେଉଁ ଜିତିଛନ୍ତି ସେଥିରେ ଯୁଧିଷ୍ଠିର ସାମନ୍ତରାୟଙ୍କର ଗୋଟେ ଭୂମିକା ମଧ୍ୟ ରହିଛି। କିନ୍ତୁ ତଥାପି ଦେଖିବା ଯଦି ଯେ ତାଙ୍କ ବିରୁଦ୍ଧରେ ଯେଉଁ ଆଣ୍ଟି ଇନକମ୍ବେନ୍ସି ସେଠି ଗୋଟେ ଡେଭଲପ୍ କରିଛି ଏତେ ଦିନ ଧରି, କିନ୍ତୁ ତାଙ୍କର ଅବର୍ତ୍ତମାନରେ ସେ ଆଣ୍ଟି ଇନକମ୍ବେନ୍ସି ସେତିକି ହେବ କି ନାହିଁ ତାକୁ ଦେଖିବାକୁ ପଡ଼ିବ। କାରଣ ତାଙ୍କର ଅବର୍ତ୍ତମାନରେ ଯଦି ତାଙ୍କର ଯାହା ଜଣାପଡ଼େ ତାଙ୍କ ପତ୍ନୀ ହୁଏତ ପ୍ରାର୍ଥୀ ହେଇପାରନ୍ତି, ପ୍ରତିଭା ମହାରଥୀ ପ୍ରାର୍ଥୀ ହେଇପାରନ୍ତି। ଯଦି ସିଏ ପ୍ରାର୍ଥୀ ହେଉଛନ୍ତି, ଯେଉଁଟାକି ମୋତେ ଜଳାଜଳି ଦେଖାହେଉଛି ତାଙ୍କୁ ହିଁ ଶେଷରେ ସୁପ୍ରିମୋ ପ୍ରାର୍ଥୀ କରିବେ, ତାହେଲେ ପ୍ରଦୀପଙ୍କ ବିରୁଦ୍ଧରେ ଯେଉଁ ଯେତିକି ପରିମାଣ ଆଣ୍ଟି ଇନକମ୍ବେନ୍ସି ଥିଲା ସେଇ ପରିମାଣ ଆଣ୍ଟି ଇନକମ୍ବେନ୍ସି ତାଙ୍କ ବିରୁଦ୍ଧରେ ହେବା ଟିକେ କଷ୍ଟ ହେବ।
ତା ଅନୁକମ୍ପାରେ ପରିଣତ ହୋଇଯିବ କି?
କିନ୍ତୁ ଷ୍ଟ୍ରକ୍ଚରଟା ସେଇଆ ଏବଂ ପ୍ରଦୀପ ତାଙ୍କ ଅନୁକମ୍ପା କିଛି ନିଶ୍ଚିତ ହେବ, ନିଶ୍ଚୟ ଅନୁକମ୍ପା ହେବ।
ହଁ,
କାରଣ ପ୍ରଦୀପ ମହାନ୍ତି ଯେତେ ଯାହା ହେଲେ, ଆଉ ସବୁଠୁ ବଡ଼ କଥା କିନ୍ତୁ ବିଜେଡ଼ି ଖୁବ୍ ଜୋରରେ ଲାଗିବ ଏଠି। କାହିଁକି ଲାଗିବ? ଆପଣ ଦେଖନ୍ତୁ, ପୁରୀ ଜିଲ୍ଲାରେ ବିଜେଡ଼ିର 2 ଜଣ ଥିଲେ, 3 ଜଣ ଥିଲେ ମୁଖ୍ୟ ଲୋକ। ଜଣେ ଥିଲେ ମହେଶ୍ୱର ମହାନ୍ତି, ଗଲା ନିର୍ବାଚନ ହାରି ଯାଇଛନ୍ତି। ଆଉ ଜଣେ ଥିଲେ ସୁରେନ୍ଦ୍ର ନାୟକ, ସିଏ ନାହାନ୍ତି ବର୍ତ୍ତମାନ। ଆଉ ଜଣେ ଥିଲେ ପ୍ରଦୀପ ମହାରଥୀ। ତେଣୁ ପ୍ରଦୀପ ମହାରଥୀଙ୍କ ପରେ ବିଜେଡ଼ିର ଯେଉଁ ବରିଷ୍ଠ ନେତୃତ୍ୱ ପୁରୀ ଜିଲ୍ଲାରେ କମିଯାଇଛି। ବର୍ତ୍ତମାନ ବରିଷ୍ଠ ନେତୃତ୍ୱ ପହଞ୍ଚୁଛି କାହା ପାଖରେ? ଗଲା ନିର୍ବାଚନ ସେ ହାରିଛନ୍ତି ସଞ୍ଜୟ ଦାସ ଶର୍ମା, ଆଉ ଏଠି ଯିଏ ବର୍ତ୍ତମାନ ମନ୍ତ୍ରୀ ହେଇଛନ୍ତି ନିମାପଡ଼ାରୁ ଯେତିକି ସମୀର ଦାସ ତାଙ୍କ ଉପରେ ପଡ଼ିଛି।
ସମୀର ମହାନ୍ତି,
ତେଣୁ ବିଜେଡି ଚାହିଁବ ଏ ନିର୍ବାଚନ ମଣ୍ଡଳୀକୁ ଦଖଲ କରିବା ପାଇଁ ଯେକୌଣସି ପ୍ରକାର, କାରଣ ପୁରୀ ଜିଲ୍ଲାରେ ତାଙ୍କର ଯଦି ଅସ୍ତିତ୍ୱକୁ ବଜାୟ ରଖିବାକୁ ଚାହୁଁଛନ୍ତି, ପୁରୀ ଲୋକସଭା ନିର୍ବାଚନ ଗଲା ଥର ଜାଣିଛନ୍ତି ମାତ୍ର 10,000 12,000 ଭୋଟରେ ପୁରୀ ଲୋକସଭା ନିର୍ବାଚନ ମଣ୍ଡଳୀ ସେମାନେ ଜିତିଛନ୍ତି। ତେଣୁ ସେ ଦୃଷ୍ଟିରୁ ପିପିଲି ନିର୍ବାଚନ ମଣ୍ଡଳୀ ରକ୍ଷା କରିବା ବିଜେଡି ପାଇଁ ସବୁଠୁ ବଡ଼ ଆହ୍ୱାନ ହେବ, କାରଣ ବିଜେଡି ଯେକୌଣସି ପ୍ରକାର ବିଜେଡ଼ିକି ଆସନ ରକ୍ଷା କରିବାକୁ ପଡ଼ିବ। ଯଦିଓ ବିଜେପି ନିଶ୍ଚିତ ଚେଷ୍ଟା କରିବ ଯେ କେଉଁ ନା କୌଣସି ଉପନିର୍ବାଚନରେ ବିଜେଡ଼ିକି ପରାସ୍ତ କରିକି ଓଡ଼ିଶାରେ ଗୋଟେ ଓଲଟା ସ୍ରୋତ ବୋହିଲାଣି ଏ ବାର୍ତ୍ତା ଦେବା ପାଇଁ, କିନ୍ତୁ ବିଜେପି ପାଇଁ ହେଇପାରେ ଚ୍ୟାଲେଞ୍ଜ ନିଶ୍ଚିତ ଭାବରେ ସେଇ ଦୃଷ୍ଟିରୁ, କିନ୍ତୁ ବିଜେଡ଼ି ଯେ ଏଇଟାକୁ ଦୁର୍ଗଟାକୁ ରକ୍ଷା କରିବା ପାଇଁ ସମସ୍ତ ଯାନ ଖଟେଇ ଦେବ। ଏ ନିର୍ବାଚନ ମଣ୍ଡଳୀ ଦେଖନ୍ତୁ, ନବୀନ ପଟ୍ଟନାୟକଙ୍କ ବିରୁଦ୍ଧରେ ଆଣ୍ଟି ଇନକମ୍ବାନ୍ସି ନୁହଁ, ପ୍ରଦୀପ ମହାରଥୀଙ୍କ ବିରୁଦ୍ଧରେ ସେଠି ଗୋଟେ ପ୍ରବଳ ଆଣ୍ଟି ଇନକମ୍ବାନ୍ସି ଡେଭଲପ୍ କରିଥିଲା, ଯାହାର ଇଏ ପାଇଥିଲେ ବିଜେପି ପ୍ରାର୍ଥୀ ଗଲାଥର ପାଇଥିଲେ, ଯେହେତୁ କଂଗ୍ରେସର ଯିଏ ମୁଖ୍ୟ ପ୍ରାର୍ଥୀ ସିଏ ନଥିଲେ, କିନ୍ତୁ ସେ କଂଗ୍ରେସ ପ୍ରାର୍ଥୀ ଯିଏ ନଥିଲେ ତାଙ୍କର କିଛି ସମର୍ଥନ ନିଶ୍ଚିତ ଭାବରେ ମିଳିଲା ପ୍ରଦୀପ ମହାରଥୀ, ଯେଉଁଥିପାଇଁ ସେ 15,000 ଅଧିକା ମାର୍ଜିନରେ ଜିତିଥିଲେ। ଏବଂ ତାଙ୍କର ଯେଉଁ ଗଡ଼ରେ ସେ ନଥିବା ଅବସ୍ଥାରେ ଯେଉଁ ନିର୍ବାଚନ ହେବ ସେଥିରେ ତାଙ୍କ ଦଳର କର୍ମୀମାନେ ଆକୁ କେତେ ଦୂର ଗ୍ରହଣ କରୁଛନ୍ତି ସେଇଟା ମଧ୍ୟ ବହୁତ ବଡ଼ କଥା।
ବିଲକୁଲ। ଏବଂ ଟିକେଟ ଚୟନ ନେଇ ବା କାହାକୁ ପ୍ରାର୍ଥୀ କରିବ ବିଜୁ ଜନତା ଦଳ ତାହା ମଧ୍ୟ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ହୋଇପାରେ, କାରଣ ଆଶାୟୀଙ୍କ ସଂଖ୍ୟା ଯଥେଷ୍ଟ ରହିବ ଏବଂ ସ୍ୱାଭାବିକ ରହିବା କଥା ମଧ୍ୟ, ବା ବାହାରୁ କୌଣସି ନେତା ଆଣିକି ଦିଆଯିବ କି ନା ପ୍ରଦୀପ ମହାରଥୀଙ୍କ ପରିବାରରୁ କାହାକୁ ଦିଆଯିବ ନା ଯିଏମାନେ ବର୍ତ୍ତମାନ ବିଜୁ ଜନତା ଦଳରେ କାମ କରୁଛନ୍ତି ପିପିଲି ପାଇଁ ବା ଅନ୍ୟ ଦଳ ଛାଡ଼ି ଆସି ଦୃଢ଼ ଭାବରେ ଦୀର୍ଘ ବର୍ଷ ହେଲା ରହି ଆସିଛନ୍ତି ସେମାନଙ୍କୁ ଦିଆଯିବ, ଅନେକ କଥା ସାମ୍ନାକୁ ଆସୁଛି। ମୁଁ ପରବର୍ତ୍ତୀ ସମୟରେ ପୁଣି ଥରେ ଫେରୁଛି ଆପଣଙ୍କ ପାଖକୁ ଶ୍ରୀଯୁକ୍ତ ରବି ଦାସ। ଆମ ସହିତ ଆମ ସିନିୟର କରେସ୍ପଣ୍ଡେଣ୍ଟ ମହେଶ ପ୍ରସାଦ ନନ୍ଦ ଯୋଡ଼ୁଛନ୍ତି। ମହେଶ, ବର୍ତ୍ତମାନ ରାଜନୈତିକ ଅଗ୍ରଗତି କ'ଣ, କିଭଳି ଭାବରେ ପ୍ରସ୍ତୁତି ଆରମ୍ଭ ହେଉଛି? ସାମ୍ନାସାମ୍ନି ପ୍ରସ୍ତୁତି ନହେଲେ ମଧ୍ୟ ଭିତିରିଆ ଗୋଟେ ପ୍ରକାର ଚର୍ଚ୍ଚା ଆରମ୍ଭ ହୋଇସାରିଥିବଣି, କାହାକୁ କେମିତି ପ୍ରାର୍ଥୀ କରାଯିବ ସେ ନେଇ ରାଜନୈତିକ ଅଗ୍ରଗତି କ'ଣ ରହୁଛି ଭିତର ମାହୋଲରୁ?
ଦେଖନ୍ତୁ ବିଭୁ, ଯଦି କୁହାଯିବ ଯେ ବାଲେଶ୍ୱର ଏବଂ ତିର୍ତ୍ତୋଲ ଉପନିର୍ବାଚନ ପରେ ଯେଉଁ ଯାହାର ହେଲା ପିପିଲି ଉପନିର୍ବାଚନକୁ ନେଇକି ପୁରା ସବୁ ଦଳ ରାଜନୈତିକ ଭାବରେ ତାଙ୍କର ଭିତରେ ପ୍ରସ୍ତୁତି ଆରମ୍ଭ କରିସାରିଛନ୍ତି ଏବଂ ପିପିଲି ଉପନିର୍ବାଚନ ପାଇଁ ଗୋଟିଏ ରାଜନୈତିକ ହାୱା ଏବଂ ରାଜନୈତିକ ବାତାବରଣ ମଧ୍ୟ ସେଠି ବହିବା ଆରମ୍ଭ କରିସାରିଛି। ଏସବୁ ଭିତରେ ଯଦି କୁହାଯିବ ଯେ ଗତକାଲି ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କର ଯିଏ ପତ୍ନୀ ରହିଥିଲେ ପ୍ରତିଭା ମହାରଥୀ, ଯେଉଁ ଗଣମାଧ୍ୟମକୁ ଯେଉଁ ପ୍ରତିକ୍ରିୟା ରଖିଥିଲେ ଯେ ତାଙ୍କୁ ଯଦି ଟିକଟ ଦେଲେ ସେ ଖୁସି ହେବେ, କିନ୍ତୁ ସୁପ୍ରିମୋଙ୍କ ଉପରେ ନିର୍ଭର କରୁଛି। ଏବଂ ଆପଣ ଯଦି ଦେଖିବେ ବିଜେପୁର କଥା କୁହାଯାଉ ବା ତିର୍ତ୍ତୋଲ କଥା କୁହାଯାଉ ବା ଏବଂ ଯେକୌଣସି ପାଟକୁରା କଥା କୁହାଯାଉ, ଏସବୁ ଯେକୌଣସି ଉପନିର୍ବାଚନରେ ବିଜୁ ଜନତା ଦଳ କଥା ଯଦି ଦେଖାଯିବ ଯେ ସେଇ ଜାଗାରେ ହିଁ ତାଙ୍କର ନିହତ ପରିବାରରୁ ହିଁ ଜଣଙ୍କୁ ଟିକଟ ଦିଆଯାଇଥାଏ। ତେଣୁ ଏ କ୍ଷେତ୍ରରେ ମଧ୍ୟ ନିଶ୍ଚିତ ଭାବରେ ପ୍ରଦୀପ ମହାରଥୀଙ୍କର ପରିବାରରୁ ହୁଏତ ତାଙ୍କ ପତ୍ନୀ ହୁଅନ୍ତୁ ବା ତାଙ୍କ ପୁଅ ହୁଅନ୍ତୁ, କାହାକୁ ଜଣଙ୍କୁ ଦଳ ଟିକଟ ଦେବା ନିଶ୍ଚିତ ଭାବରେ ଏକ ପ୍ରକାର ଥୟ। କିନ୍ତୁ ଯେହେତୁ ୟା ଭିତରେ ତାରିଖ ଘୋଷଣା ହେଇନି, ଏସବୁ ଭିତରେ କିନ୍ତୁ ଯଦି କୁହାଯିବ ଯେ ପ୍ରଦୀପ ମହାରଥୀ, ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କର ଯିଏ ପୁଅ ରହିଛନ୍ତି ରୁଦ୍ରପ୍ରତାପ ମହାରଥୀ, ସିଏ ମଧ୍ୟ ୟା ଭିତରେ ସଂଗଠନ ସହିତ ଯୋଡ଼ି ହେଲେଣି। ଯେହେତୁ ଯଦି କୁହାଯିବ ପିପିଲିର ରାଜନୈତିକ ଇତିହାସକୁ ଯଦି ଦେଖାଯିବ ତାହେଲେ 35 ବର୍ଷ ପାଖାପାଖି କଂଗ୍ରେସ ହାତରେ ଥିବାବେଳେ ଏବଂ ମହାରଥୀ ସେଠୁ ସାତ ସାତ ଥର ବିଧାୟକ ମଧ୍ୟ ରହିଥିଲେ। ତାଙ୍କର ଲୋକପ୍ରିୟତା ସହିତ ତାଙ୍କର ପୁରୀ ଜିଲ୍ଲାର ଯେଉଁ ପିପିଲି ନିର୍ବାଚନ ମଣ୍ଡଳୀରେ ମହାରଥୀଙ୍କର ଗୋଟେ ସ୍ୱତନ୍ତ୍ର ଦବଦବା ମଧ୍ୟ ନିଶ୍ଚିତ ଭାବରେ ରହିଛି ଏବଂ ତାଙ୍କର ସେଇ ଲୋକପ୍ରିୟତା ନିଶ୍ଚିତ ଭାବରେ ଏହାକୁ ଗୋଟେ ଆଧାର ହେବ ବିଜୁ ଜନତା ଦଳ ପାଇଁ। ଏବଂ ଯେହେତୁ ୟା ଭିତରେ ସଂଗଠନ ଏବଂ ଯଦି କୁହାଯିବ ସ୍ୱର୍ଗତ ମହାରଥୀଙ୍କର ଯିଏ ପତ୍ନୀ ରହିଛନ୍ତି ପ୍ରତିଭା ମହାରଥୀ, ସିଏ ମଧ୍ୟ ବିଭିନ୍ନ ସମାଜ, ବିଭିନ୍ନ ଯେଉଁ ଅନୁଷ୍ଠାନ, ବିଭିନ୍ନ ଅନୁଷ୍ଠାନ ସହିତ ଯେଉଁ ଉନ୍ନୟନମୂଳକ କାର୍ଯ୍ୟକ୍ରମରେ ମଧ୍ୟ ସାମିଲ ହେଉଛନ୍ତି। ସିଧାସଳଖ ଯେଉଁ ସ୍ୱର୍ଗତ ମହାରଥୀଙ୍କର ଯେଉଁ ସଂଗଠନ ରହିଛି ସେ ସଂଗଠନ ସହିତ ସେ ମଧ୍ୟ ବର୍ତ୍ତମାନ ସାମିଲ ହେଉଛନ୍ତି। ତେଣୁ ଅନ୍ୟ ପକ୍ଷରେ ଯଦି କୁହାଯିବ ଯେ ଭାରତୀୟ ଜନତା ପାର୍ଟି କଥା ମଧ୍ୟ ଯଦି କୁହାଯିବ ଯେ ବିଜେପିର ମଧ୍ୟ ଦେଖିଥିବେ ଆପଣଙ୍କ ଯେଉଁ ପଦଯାତ୍ରା, ଗୋଟେ ପଦଯାତ୍ରା ମାଧ୍ୟମରେ ଯିଏ ରହିଥିଲେ ଲୋକସଭା ପ୍ରାର୍ଥୀ 2019 ସାଧାରଣ ନିର୍ବାଚନରେ ସମ୍ବିତ ପାତ୍ର, ସିଏ ମଧ୍ୟ ତାଙ୍କର ଗୋଟେ ଷ୍ଟ୍ରାଟେଜି, ସିଏ ମଧ୍ୟ ଆସୁଛନ୍ତି, ତାଙ୍କ କର୍ମୀ ସମ୍ମିଳନୀ ହେଉ ବା ପଦଯାତ୍ରା ମାଧ୍ୟମରେ ବିଭିନ୍ନ ଲୋକଙ୍କୁ ଭେଟୁଛନ୍ତି। ଏବଂ ତେଣୁ ବିଜେପି ମଧ୍ୟ ସେଥିରେ ଭିତିରି ଗୋଟେ ରଣନୀତି ପ୍ରସ୍ତୁତ କରିସାରିଛି। ଏବେ କଂଗ୍ରେସ କଥା ଯଦି କୁହାଯିବ, ଯେହେତୁ ଯେଉଁ ବିଗତ ତିର୍ତ୍ତୋଲ ଏବଂ ବାଲେଶ୍ୱର ଉପନିର୍ବାଚନରେ ଦଳର ଯେଉଁ ଶୋଚନୀୟ ପରାଜୟ ପରେ କଂଗ୍ରେସ ମଧ୍ୟ ସେଠି ଗୋଟେ ମାନସ ମନ୍ଥନ ଗୋଟେ ଆରମ୍ଭ କଲାଣି। ୟା ଭିତରେ କଂଗ୍ରେସ ଭବନରେ ଦୁଇ ଦୁଇ ଥର ମଧ୍ୟ ବୈଠକ ବସି ସାରିଛି ଏବଂ ଯେତେବେଳେ ପିସିସି ସଭାପତି ମଧ୍ୟ କହିଛନ୍ତି ଯେ ପିପିଲିରେ ତାଙ୍କର ଏନ୍ଏସି କଥା କୁହାଯାଉ, ବ୍ଲକ ବା ପିପିଲି ବ୍ଲକ ଏବଂ ପଞ୍ଚାୟତ ସ୍ତରରେ କଂଗ୍ରେସର କମିଟି ନାହିଁ ଏବଂ ଖୁବ୍ ଶୀଘ୍ର ଏ କମିଟିକୁ ମଧ୍ୟ ଗଠନ କରାଯିବ। ତେଣୁ ଏହାକୁ ନେଇକି ତିନି ଦଳ ଗ୍ରାସରୁଟ୍ରେ କାମ ଆରମ୍ଭ କରିସାରିଛନ୍ତି ଏବଂ ଯାହା କୁହାଯାଉଛି ଯେ ଯେହେତୁ 6 ମାସ ଭିତରେ ନିର୍ବାଚନ ହେବ ଏବଂ ଯାହା ଆଶା କରାଯାଉଛି ଯେ ୱେଷ୍ଟବେଙ୍ଗଲ, ପଶ୍ଚିମବଙ୍ଗର ଉପନିର୍ବାଚନ ଯେଉଁ ରହିଛି, କ୍ଷମା କରିବେ, ପଶ୍ଚିମବଙ୍ଗ ନିର୍ବାଚନ ସହିତ ପିପିଲି ଉପନିର୍ବାଚନ ନେଇ ନିର୍ବାଚନ କମିଶନ ତାରିଖ ଘୋଷଣା କରିବା ସମ୍ଭାବନା ରହିଛି।
ବିଲକୁଲ ତାରିଖ ଘୋଷଣା ଉପରେ ସମସ୍ତଙ୍କ ନଜର ରହିଛି ଏବଂ ଏସବୁ ଭିତରେ ଆମେ ଦେଖୁଛେ ପରିବେଶ ଯଥେଷ୍ଟ ଥଣ୍ଡା ଅଛି।
ଏବଂ ଏ ଯଦି ଆପଣ ଯଦି ତମାମ ଯଦି
ଜାନୁଆରୀ ମାସ ଯାଉଛି, ଫେବୃଆରୀ ମାସ ଆସିବ ଏବଂ ଧୀରେ ଧୀରେ ଥଣ୍ଡା ମଧ୍ୟ ପ୍ରଶମିତ ହେବ ଏବଂ ସେଇ ଭିତରେ ବୋଧେ ରାଜନୈତିକ ଉଷ୍ମତା ସାମ୍ନାକୁ ଆସିପାରେ ବା ରାଜନୈତିକ ଉଷ୍ମତା ଅନୁଭବ କରିବା ପାଇଁ ମିଳିପାରେ। ବହୁତ ବହୁତ ଧନ୍ୟବାଦ ମହେଶ ଆପଣଙ୍କ ସମସ୍ତ ସୂଚନା ପାଇଁ। ତେବେ ଦର୍ଶକ ବନ୍ଧୁ, ଏଇଠି ଏକ ବ୍ରେକ୍ ପାଇଁ ରହୁଛେ। ବ୍ରେକ୍ ପରେ ବହୁତ ଶୀଘ୍ର ଫେରିବା ଏବଂ ଏ ସମ୍ପର୍କିତ ଆଲୋଚନାକୁ ଆଗକୁ ବଢ଼ାଇବା। ବ୍ରେକ୍ ପରେ ସ୍ୱାଗତ। ଖୁବ୍ ଶୀଘ୍ର ପିପିଲିରେ ହୋଇପାରେ ଉପନିର୍ବାଚନ। ଏନେଇ ତାରିଖ ଘୋଷଣା ହୋଇନଥିଲେ ମଧ୍ୟ ରାଜନୈତିକ ଦଳଙ୍କର ପ୍ରସ୍ତୁତି ଗୋଟିଏ ପ୍ରକାର ଆରମ୍ଭ ହୋଇଗଲାଣି କହିଲେ ଅତ୍ୟୁକ୍ତି ହେବ ନାହିଁ। ବିଜୁ ଜନତା ଦଳ ପକ୍ଷରୁ ବା ଭାରତୀୟ ଜନତା ପାର୍ଟି ପକ୍ଷରୁ ଟିକେଟ୍ ଚୟନ ସବୁଠାରୁ ବଡ଼ କଷ୍ଟସାଧ୍ୟ ହୋଇପାରେ କି ଏବଂ ଏହି ଦୁଇ ଦଳ ପାଇଁ ଅଡ଼ୁଆ ସାବ୍ୟସ୍ତ ହୋଇପାରେ କି? ଆମେ ବିଭିନ୍ନ ପ୍ରସଙ୍ଗକୁ ନେଇ, ଖାସ କରିକି ପିପିଲି ଉପନିର୍ବାଚନ କିଭଳି ରହିବ, ପ୍ରସଙ୍ଗ କ'ଣ ରହିବ, ଜନତାଙ୍କର ବା ସମର୍ଥନ ଅନୁକମ୍ପା କିଭଳି ରହିବ, ଏ ତମାମ ପ୍ରସଙ୍ଗରେ ଆଲୋଚନା କରୁଛେ। ବରିଷ୍ଠ ସାମ୍ବାଦିକ ରବି ଦାସ ଲଗାତାର ଭାବରେ ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ଦାସ, ଖାସ କରିକି ଭାରତୀୟ ଜନତା ପାର୍ଟି ପାଇଁ କୁହାଯାଇପାରେ କି ଯେହେତୁ ଅଶ୍ରିତ ପଟ୍ଟନାୟକ ଗତଥର 72,731 ଖଣ୍ଡ ଭୋଟ ପାଇଥିଲେ, ସେ ଦୃଷ୍ଟିକୋଣରୁ ତାଙ୍କୁ ହୁଏତ ଆଉଥରେ ଭାରତୀୟ ଜନତା ପାର୍ଟି ଭରସା କରିପାରେ, ପ୍ରାର୍ଥୀ କରିପାରେ। ଏବଂ ଅନ୍ୟପଟେ ବିଜୁ ଜନତା ଦଳ ପାଇଁ ଅନେକ କଷ୍ଟସାଧ୍ୟ ହେବ କି? ଗୋଟେ ପଟେ ଯୁଧିଷ୍ଠିର ସାମନ୍ତରାୟ ମଧ୍ୟ ବିଜୁ ଜନତା ଦଳରେ ଅଛନ୍ତି, ଆପଣ ଯେମିତି କହୁଥିଲେ କି ଅନ୍ୟ ନିର୍ବାଚନ ମଣ୍ଡଳୀରୁ ବି ଯିଏ ବରିଷ୍ଠ ନେତା ଅଛନ୍ତି ସେମାନଙ୍କୁ ଅଣାଯାଇପାରେ ଏବଂ ଅନ୍ୟପଟେ ପ୍ରଦୀପ ମହାରଥୀଙ୍କ ପରିବାରରୁ କିଏ ପ୍ରାର୍ଥୀ ହୋଇପାରନ୍ତି। ଏଇ ଚର୍ଚ୍ଚା ଭିତରେ ଗୁରୁତ୍ୱ କୋଉଠି ବଢ଼ିବ, କାହା ଉପରେ ଗୁରୁତ୍ୱ ବଢ଼ିପାରେ, ସୁପ୍ରିମୋ କାହା ଉପରେ ଗୁରୁତ୍ୱ ଦେଇପାରନ୍ତି?
ନାଇଁ, ମୁଁ ଯେତିକି ଜାଣିଛି ବିଜୁ ଜନତା ଦଳରେ ବା ନବୀନ ପଟ୍ଟନାୟକ ଯେ ସୁପ୍ରିମୋ, ସେ ସାଧାରଣତଃ ଯେଉଁଠି ଉପନିର୍ବାଚନ ହୁଏ ଆମେ ଦେଖିଛୁ ଯଦି ତାଙ୍କ ଦଳର ପ୍ରାର୍ଥୀଙ୍କର କାହାର ମୃତ୍ୟୁ ହୋଇଥାଏ ଏବଂ ସେଥିପାଇଁ ଉପନିର୍ବାଚନ ହେଉଥିବେ, ସେ ପରିବାର ସଦସ୍ୟଙ୍କ ଉପରେ ନିର୍ଭର କରନ୍ତି। ଆପଣ ତିର୍ତ୍ତୋଲ କ୍ଷେତ୍ରରେ ଦେଖିଲେ ବାଲେଶ୍ୱରଟା ବିଜେପି ପ୍ରାର୍ଥୀଙ୍କର, ବିଜେପି ବିଧାୟକଙ୍କର ମୃତ୍ୟୁ ପରେ ହେଉଥିଲା, ତେଣୁ ତାଙ୍କ ପାଇଁ ସେ ସମସ୍ୟା ନଥିଲେ, ସେ ଜଣେ ନୂଆ ପ୍ରାର୍ଥୀ ସେଠି ଦେଇପାରିଲେ। କିନ୍ତୁ ଏଠି କଥା ହେଉଛି, ଏଠି ଯଦି ଅନୁକମ୍ପା ରଖିବାକୁ ପଡ଼ିବ ଏବଂ ଅନୁକମ୍ପା ଗୋଟେ ଆଧାର ତାଙ୍କର, ତାହେଲେ ସେ ପ୍ରଦୀପ ମହାରଥୀଙ୍କ ପରିବାର ଉପରେ ବେଶୀ ନିର୍ଭର କରିବେ। ପ୍ରଦୀପ ମହାରଥୀଙ୍କ ପରିବାରରେ କିନ୍ତୁ ଗୋଟେ ଦ୍ୱନ୍ଦ୍ୱ ଅଛି। ତାଙ୍କ ପତ୍ନୀ ଯେମିତି କହିଛନ୍ତି ସେ ମଧ୍ୟ ଆଗ୍ରହୀ, ତାଙ୍କ ପୁଅ ମଧ୍ୟ ଆଗ୍ରହୀ। ବହୁ ସମୟ ଧରି ତାଙ୍କ ପତ୍ନୀ ମଧ୍ୟ ତାଙ୍କ ସ୍ୱାମୀଙ୍କ ସହିତ କିଛି ପରିମାଣରେ ସେ ରାଜନୀତି ଥିଲେ, କିନ୍ତୁ ଗତ କେତେ ମାସ ହେଲା ତାଙ୍କ ପୁଅ ମଧ୍ୟ ସକ୍ରିୟ ହୋଇଥିଲେ। ସେଇ ଦୃଷ୍ଟିରୁ ଏଠି ଦଳର କର୍ମୀମାନେ କ'ଣ ଚାହୁଁଛନ୍ତି ଏବଂ ଯେଉଁମାନେ ପ୍ରଦୀପ ମହାରଥୀଙ୍କ ବିରୋଧୀ ଯୋଗୁଁ ଯେଉଁ ଲୋକମାନେ ଟିକେ ଦଳରୁ ଅଲଗା ହେଇ ଯେଉଁଥିପାଇଁ ବିଜେପି ଏତେ ଭୋଟ ପାଇଲା, ଗଲାଥର 15,000 ଭୋଟରେ ବିଜେପି ପରାସ୍ତ ହୋଇଥିଲେ, ଏବଂ ବିଜେପିର ଭୋଟ ହାର ଦେଖନ୍ତୁ। ତେଣୁ ଗୋଟାଏ ଜବରଦସ୍ତ ପ୍ରଦୀପ ମହାରଥୀଙ୍କ ବିରୁଦ୍ଧରେ ଗୋଟେ ଆଣ୍ଟି ଇନକମ୍ବେନ୍ସି ମଧ୍ୟ ଥିଲା। ତେଣୁ ସେଇ ସବୁକୁ ନେଇକି ନୂଆ ପ୍ରାର୍ଥୀ ମଧ୍ୟ କଥା ଚିନ୍ତା କରନ୍ତି, କିନ୍ତୁ କେବଳ ଅନୁକମ୍ପା ଯୋଗୁଁ ସାଧାରଣତଃ ନବୀନ ପଟ୍ଟନାୟକ ବରାବର ଯିଏ ମୃତ୍ୟୁବରଣ କରନ୍ତି ତାଙ୍କ ପରିବାର ସଦସ୍ୟଙ୍କୁ ଦେବା ପାଇଁ ସିଏ ପ୍ରଥମ ନିଅନ୍ତି, ଆଉ ଯେଉଁଠି ପତ୍ନୀ ଅଛନ୍ତି ପତ୍ନୀ, ପତ୍ନୀ ନଥିଲେ ପୁଅ। ଏଇ ଯେଉଁ କଥା ଦୃଷ୍ଟିରୁ ମୁଁ ଭାବୁଛି ପ୍ରଦୀପ ମହାରଥୀଙ୍କ ପତ୍ନୀ ଯେହେତୁ ଆଗ୍ରହ ପ୍ରକାଶ କରିଛନ୍ତି ଏବଂ ସିଏ ନିଶ୍ଚିତ ଭାବରେ ପ୍ରାର୍ଥୀ ଘୋଷଣା କରିବାକୁ ପୂର୍ବରୁ ତାଙ୍କ ମା ପୁଅ ଉଭୟଙ୍କୁ ନିଶ୍ଚୟ ଡାକିବେ ଏବଂ ତାଙ୍କୁ ପଚାରିଦେବେ ତା ଭିତରୁ କିଏ ପ୍ରାର୍ଥୀ ହେବ, ସିଏ ବିବାଦ ନାହିଁ ଜିତିବ, ଏସବୁ ଜିନିଷ ଅଛି, ସେ କରିବେ ତାଙ୍କର ଯାହା କରିବା କଥା। କିନ୍ତୁ କଥା ହେଉଛି ତାଙ୍କ ବିରୁଦ୍ଧରେ ଗୋଟେ ମତ ଅଛି, କାରଣ 85 ମସିହା ଯେଉଁ ଆପଣ କହିଲେ, ବର୍ତ୍ତମାନ 2019, ଆ ଭିତରେ ଯୁଗର ପରିବର୍ତ୍ତନ ହେଇଯାଇଛି, ବହୁ ନୂଆ ପିଲା ଆସିଛନ୍ତି, ନୂଆ ଲୋକ ଆସିଛନ୍ତି। ସେମାନେ ଗୋଟିଏ ପରିବାରର, ଆଜିକାଲି ଯୁଗରେ ଗୋଟିଏ ପରିବାରର ଏତେ ଦିନ ଧରିକି ଗୋଟାଏ ନିର୍ବାଚନ ମଣ୍ଡଳୀ, କାରଣ ସେଠି ମଧ୍ୟ ଅନେକ ଲୋକ ଅଛନ୍ତି, ଅନେକଙ୍କର ଆଶା ଅଛି, ଇଭିନ୍ ବିଜୁ ଜନତା ଦଳ ମଧ୍ୟ ଅନେକ ଲୋକ ଆଶାୟୀ ଅଛନ୍ତି।
ସମସ୍ତଙ୍କ ଆଶାକୁ ଚାପି ଦେଇ ଗୋଟେ ପରିବାର ପାଇଁ ନିର୍ଭର କଲା ବେଳକୁ କିଛି ଲୋକ ଅସନ୍ତୁଷ୍ଟ ହେଉଛନ୍ତି। ସେଇ ଯେଉଁ କଥା ବିଚାର କରିକି ସେଥିରେ ପ୍ରାର୍ଥୀ ଦେବେ, ତାର ଫାଇଦା ମଧ୍ୟ ବିଜେପି ନେଇପାରିବ। କିନ୍ତୁ ବିଜେପି ପ୍ରାର୍ଥୀ ଆଉ ବଦଳେଇବା ମୁଁ ଭାବୁଛି ହୁଏ ସମ୍ଭବ ହେବନି, ସମ୍ଭବ ଠିକ୍ ମଧ୍ୟ ନୁହେଁ। କାରଣ ବିଜେପିର ପ୍ରାର୍ଥୀ ଯେପରି ଭାବରେ ଗତ ଥର ଭୋଟ ପାଇଛନ୍ତି, ସେ ଭୋଟକୁ ସେ ଯଦି ଭାବୁଛନ୍ତି ଆଉ କାହାକୁ ଦେଲେ ସେ ଭୋଟ ହାର ବଢ଼ିଯିବ ବା ପ୍ରଦୀପ ମହାରଥୀଙ୍କ ଦୁର୍ଗ ଭାଙ୍ଗି ପାରିବ, ସେଭଳି କୌଣସି ବ୍ୟକ୍ତି ବିଶେଷ ସେ ପାଇବେ, ସେଟା ଭିନ୍ନ କଥା।
ପିପିଲି ଉପନିର୍ବାଚନରେ ବିକାଶ ପ୍ରସଙ୍ଗ, ଯାହା ସମସ୍ୟା ଅଛି ସେ ସମସ୍ୟା କେତେ ଦୂର ସମାଧାନ ହୋଇଛି, ଚାନ୍ଦୁଆ ଶିଳ୍ପର ବିକାଶ କେତେ ଦୂର ହୋଇପାରିଛି, ଏସବୁ ଗୁରୁତ୍ୱପୂର୍ଣ୍ଣ ରହିବନି କି?
ନହେଲେ ପ୍ରାର୍ଥୀ ବଦଳିବାର
ଏସବୁ ପ୍ରସଙ୍ଗ ରହିବନି କି?
ଏକଦମ ବିଲକୁଲ ସେଗୁଡ଼ା ରହିବ ନିଶ୍ଚିତ ଭାବରେ। ବିକାଶ ଯିଏ ବର୍ତ୍ତମାନ ତାଙ୍କୁ ଜବାବ ଦେବାକୁ ପଡ଼ିବ, ସେ ପରିବାରକୁ ମଧ୍ୟ ଜବାବ ଦେବାକୁ ପଡ଼ିବ ଯେ ଏତେ ଦିନ ଧରି ଏ ଅଞ୍ଚଳବାସୀ ଆପଣଙ୍କୁ ନିର୍ଭର କଲେ ଏବଂ ଆପଣ ସେସବୁ ଅଞ୍ଚଳରେ ସମସ୍ତେ ସେ ପ୍ରଶ୍ନ ପଚାରିବେ। କିନ୍ତୁ ପିପିଲିରେ ଯେହେତୁ ଏତେ ଦିନ ରହିଛନ୍ତି, ସେଠି ଗୋଟେ ପୋଲାରାଇଜ୍ଡ ଓପିନିଅନ୍, ଆଗରୁ ସେ ପୋଲାରାଇଜ୍ଡ ଓପିନିଅନ୍ ସୁବିଧା କଂଗ୍ରେସ ପାର୍ଟି ନେଉଥିଲା। ଆପଣ ଦେଖିବେ କଂଗ୍ରେସ ପ୍ରାର୍ଥୀ ମଧ୍ୟ ଖୁବ୍ ଜବରଦସ୍ତ ଭୋଟ ପାଉଥିଲେ। ବର୍ତ୍ତମାନ କଂଗ୍ରେସ ବଦଳରେ ସେଠି ବିରୋଧୀ ଭୋଟର ପ୍ରତୀକ ଭାବରେ ବିଜେପି ଆସିଛି। ଯେହେତୁ ବିଜେପି ଆସିଛି, କଂଗ୍ରେସ କି ଭୂମିକା ନେବ? କଂଗ୍ରେସ ଯେଉଁ ଗଲାଥରକ 7000 ଭୋଟକୁ ଚାଲି ଆସିଥିଲା, ସେ ଭୋଟ ବଢ଼େଇ ପାରିବ କି ନା ନାହିଁ? କଂଗ୍ରେସର କିଛି ନୂଆ କୌଶଳ ଅଛି, ସେଇଟା ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ହେବ। ଏବଂ ଯୁଧିଷ୍ଠିର ସାମନ୍ତରାୟ ଯିଏକି ଗତଥର ଭର୍ଚୁଆଲି ଇନଡିରେକ୍ଟଲି ପ୍ରଦୀପ ମହାରଥୀଙ୍କୁ ସାହାଯ୍ୟ କରିଥିଲେ, ସିଏ ପୁଣି ତାଙ୍କ ମତ ବଦଳେଇବେ କି? ଏସବୁ କଥା ରହିଛି। ମୁଁ ଜାଣିନି କଂଗ୍ରେସ ଦଳ କ'ଣ କରିବ, କିନ୍ତୁ ଗୋଟିଏ କଥା, ଲଢ଼େଇ ବିଜେଡ଼ି ବିଜେପି ଭିତରେ ହିଁ ହେବ ମୁଖ୍ୟ ଲଢ଼େଇ। ଏବଂ ସେଥିରେ ବିଜେଡ଼ିର ଗୋଟାଏ ଆଡ଼ଭାଣ୍ଟେଜ ରହୁଛି ଏଇ ସକାଶେ, ଯେହେତୁ କ୍ଷମତା ତ ଅଛନ୍ତି ଏବଂ ଅନୁକମ୍ପା ଗୋଟାଏ ଅଛି, ଏବଂ ବିଜେଡ଼ି ନିଶ୍ଚିତ ଭାବରେ ଯେଉଁ କଥା ସେମାନେ ବାଲେଶ୍ୱରରେ କଲେ ଯେ ଆମକୁ ଏ ଆସନ ଜିତିବାକୁ ପଡ଼ିବ ଏଇ ସକାଶେ ନା ପୁରୀ ଜିଲ୍ଲାରେ ମହେଶ୍ୱର ମହାନ୍ତି ଚାଲି ଯାଇଛନ୍ତି, ଜଣେ ବରିଷ୍ଠ ନେତା ହିସାବରେ ପ୍ରଦୀପ ମହାରଥୀ ଥିଲେ ଚାଲି ଯାଇଛନ୍ତି, ସୁର ନାୟକ ନାହାନ୍ତି। ଏ ଜିଲ୍ଲାରେ ବିଜେଡ଼ିର ଯେଉଁ ପୁରୁଣା ଉପକୂଳ ଜିଲ୍ଲାରେ ଯେଉଁ ଦବଦବା ଥିଲା ତାକୁ କାୟମ ରଖିବାକୁ ହେଲେ ତାଙ୍କୁ ବିଜେଡ଼ି କି ପିପିଲି ଆସନ ଜିତିବାକୁ ପଡ଼ିବ। ତେଣୁ ସେ ଦୃଷ୍ଟିରୁ ବିଜେଡ଼ି ମଧ୍ୟ ଜାନ ଲଗେଇ କାମ କରିବ, ସେଥିରେ କିଛି କଥା ନାହିଁ ଯିଏ ବି ପ୍ରାର୍ଥୀ ହେଲେ। କିନ୍ତୁ ବିଜେପି ମଧ୍ୟ ସେଇ ଦୃଷ୍ଟିରୁ କିପରି ଭାବରେ, କାରଣ ବିଜେପି ଯେପର୍ଯ୍ୟନ୍ତ ଗୋଟାଏ ଉପନିର୍ବାଚନରେ ବିଜେଡ଼ି କି ନ ହରଉଛି ଗୋଟେ ଉପନିର୍ବାଚନରେ, ତାହେଲେ ଓଡ଼ିଶାରେ ପାଲଟା ସ୍ରୋତ ହେଲାଣି, ଏଇ ଯେଉଁ ଧାରଣା ଲୋକ ଭିତରେ ସୃଷ୍ଟି।
କିନ୍ତୁ ବାସ୍ତବିକ ଏହା ସମ୍ଭବ କି? କୁହାଯାଏ ବିଜୁ ଜନତା ଦଳର ଏକ ଢାଞ୍ଚା ରହିଛି, ଯେଉଁଠି ନିର୍ବାଚନ ହୁଏ ବା ଉପନିର୍ବାଚନ ହୁଏ ସେଠି ସେଇ ଢାଞ୍ଚାକୁ ନେଇକି ପକେଇ ଦିଆଯାଏ ଏବଂ ସେଇ ଢାଞ୍ଚାକୁ ଭେଦିକି ଭାରତୀୟ ଜନତା ପାର୍ଟି ହଉ ବା କଂଗ୍ରେସ ହଉ ବା ବିଜୁ ଜନତା ଦଳର ପ୍ରାର୍ଥୀଙ୍କୁ ହରାଇବା ବାସ୍ତବିକ ସମ୍ଭବ କି? କାରଣ ଏଇ ବାଲେଶ୍ୱର ତିର୍ତ୍ତୋଲ ଉପନିର୍ବାଚନ ଆମେ ଦେଖିଲେ ଅତି ନିକଟରେ।
ଏକଦମ ସେଇ କଥା ମୁଁ କହିଲି, କାରଣ ବିଜେଡ଼ିର ଯେଉଁ ଉପନିର୍ବାଚନ ପରିଚାଳନା ତାଙ୍କର ଗୋଟାଏ ଅଲଗା ମ୍ୟାନେଜମେଣ୍ଟ କୌଶଳ ରହିଛି ଏବଂ ଯେଉଁଟା ବାଲେଶ୍ୱରରେ ସେମାନେ ୟୁଜ୍ କଲେ। ନହେଲେ ବାଲେଶ୍ୱର ତ ସମସ୍ତେ ଆଶା କରୁଥିଲୁ ଯେ ଅନୁକମ୍ପା ଥିଲା ବିଜେପି ସହିତ, କିନ୍ତୁ ତା ସହିତ ତାକୁ ଅତିକ୍ରମ କରି ବିଜେଡ଼ି ଯେପରି ଭାବରେ ଜୋର ରଣକୌଶଳ, ସେଥିରେ ରଣକୌଶଳରେ କଂଗ୍ରେସ ର ଆଧାର ଅନେକ ପରିମାଣରେ ସାହାଯ୍ୟ କଲା, କାରଣ କଂଗ୍ରେସ ଆଧାରରୁ ଅନେକ ଏକରକୁ ବିଜେଡ଼ି ଆଡ଼କୁ ଚାଲିଗଲେ। ତେଣୁ ସେଭଳି ଭାବରେ ଏମାନେ ଏଠି ମଧ୍ୟ ସେ କୌଶଳ କରିବେ ଏବଂ ବାଇ ଇଲେକ୍ସନ୍ ପାଇଁ ଆଙ୍କର ଗୋଟେ ସ୍ୱତନ୍ତ୍ର ମେସିନାରୀ ଅଛି, ଆଙ୍କର ବାଇ ଇଲେକ୍ସନ୍ କୌଶଳ ଅନ୍ୟ ପ୍ରକାର ଅଛି ଏବଂ ଏଇଟା ଭୁବନେଶ୍ୱର ବହୁତ ନିକଟ, ସେଠି ତ ଦୂର ଥିଲା, ଏଠି ତ ଏକଦମ ଭୁବନେଶ୍ୱରରେ ରହିକି ପ୍ରତି ଗାଁ ପଞ୍ଚାୟତ ଜଗିବା ପାଇଁ ବିଧାୟକ ମନ୍ତ୍ରୀ ଜଗିବା ପାଇଁ ଅତି ସହଜ ହେଇଗଲା, ସହଜ ହେଇଯିବ, କାରଣ ଏତେ ପାଖରେ ପ୍ରତି ମୁହୂର୍ତ୍ତରେ ଯିବା ଆସିବା। ତେଣୁ ସେଇ ଦୃଷ୍ଟିରୁ ବିଜେପି ତାର ପ୍ରତିହତ କରିବା ପାଇଁ ସେଇ ଧରଣର ଢାଞ୍ଚା ପ୍ରସ୍ତୁତ କରିପାରିବ କି?
ବିଲକୁଲ, ତାହା ତ ସମୟ ହିଁ କହିବ ଏବଂ ସମୟ ଉପରେ ନିର୍ଭର କରୁଛି ପ୍ରକୃତରେ କେଉଁ ରାଜନୈତିକ ଦଳର ଦବଦବା କ'ଣ, ସାଙ୍ଗଠନିକ ଦକ୍ଷତା ଇତିମଧ୍ୟରେ କେତେ ଦୂର ବୃଦ୍ଧି ପାଇଛି, ତାହା ତ ନିଶ୍ଚୟ ପିପିଲି ଉପନିର୍ବାଚନରେ ପ୍ରତିଫଳନ ହେବ।
ସନ୍ଦୀପ ପାତ୍ରଙ୍କ
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରବି ଦାସ ଆଜି ଆମ ସହିତ ଆଲୋଚନାରେ ସାମିଲ ହୋଇଥିବା ପାଇଁ। ତେବେ ଦର୍ଶକ ବନ୍ଧୁ, 1985 ମସିହା ପରେ ପ୍ରଥମ ଥର ପାଇଁ ପିପିଲିରେ ଉପନିର୍ବାଚନ ହେବ ଏବଂ ଯେଉଁଠି ପ୍ରଦୀପ ମହାରଥୀ ନାହାନ୍ତି, ଅର୍ଥାତ୍ ତାଙ୍କ ଅବର୍ତ୍ତମାନରେ ଉପନିର୍ବାଚନ ହେବା ପାଇଁ ଯାଉଛି ଏବଂ ଦୀର୍ଘ ବର୍ଷ ପରେ ନିଶ୍ଚୟ ପିପିଲିରେ ନେତୃତ୍ୱ ପରିବର୍ତ୍ତନ ହେବ ଏବଂ ପରବର୍ତ୍ତୀ ନେତୃତ୍ୱ ପିପିଲିର କିଏ ନେବେ ତା ଉପରେ ହିଁ ସମସ୍ତଙ୍କ ନଜର ଏବଂ ତାହା ସମୟ ହିଁ ସ୍ପଷ୍ଟ କରିବ। ଏହା ସହିତ ଆମର ସ୍ୱତନ୍ତ୍ର ଉପସ୍ଥାପନାରେ ସମୟ ସରିଛି। ବିଦାୟ ଦିଅନ୍ତୁ, ନମସ୍କାର।